ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନଙ୍କୁ ଆମର ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା। ତ ଆପଣମାନଙ୍କୁ ମୋ ଭଏସ୍ ପୁରା ଅଲଗା ଲାଗୁଥିବ। ଆକ୍ଚୁଆଲି ମୋର କରୋନା ପଜିଟିଭ୍ ହେଇଯାଇଛି। ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଦିନ ମୁଁ କିଛି କରିପାରିନି, ତ ଆପଣମାନେ ୱେଟ୍ କରିଥିବେ। ଆଉ ଏବେ ମୁଁ ଏମିତିରେ ବି ବହୁତ ବୋର୍ ରହୁଛି ଆଉ ପୁରା ମାଇଣ୍ଡ ସବୁବେଳେ ଟେନସନ୍ରେ ରହୁଛି, ଡିପ୍ରେସନ୍କୁ ପୁରା ପଳାଉଛି। ତେଣୁ ନିଜକୁ ବହୁତ ମୋଟିଭେଟ୍ ରଖିବା ପାଇଁ ଚେଷ୍ଟା କରୁଛି, ହେଲେ ବି କ'ଣ କରିବି। ତେଣୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆପଣମାନଙ୍କ ସହିତ ମୋ କଥା କିଛି ସେୟାର କରିବି, ତ ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ, ଆପଣମାନଙ୍କଠୁ କିଛି ପଜିଟିଭ୍ ଭାଇବ୍ସ ମୋତେ ମିଳିବ, ଯେଉଁଟାକି ମୋତେ ମୋଟିଭେଟ୍ ରଖିବାରେ ହେଲ୍ପ କରିବ। ଆଉ ମୋର ଟାଇମ୍ ବି ବହୁତ ଭଲସେ ସ୍ପେଣ୍ଡ ହେଇଯିବ, ଯେଉଁଟାକି ମୋତେ ଜଣା ପଡ଼ିବନି। ତ ଆଜି ମୋର କରୋନା ପଜିଟିଭ୍ରେ 4 ଦିନ ହେଇଗଲାଣି। ଏବେ ଟିକେ ଭଲ ଲାଗୁଛି, ବଟ୍ ଗଳାଟା ଟିକେ ବଥା ଅଛି, କାଶ ହେଉଛି। ମେଡ଼ିସିନ ସବୁ ମୋର ଚାଲିଛି କଣ୍ଟିନ୍ୟୁ। ଆକ୍ଚୁଆଲି ମୋ ପାଇଁ ମୋତେ ଯେତିକି ଟେନସନ୍ ନାହିଁ, ମୋ ଛୋଟ ପିଲାଟା, ଆପଣମାନେ ସମସ୍ତେ ଜାଣିଥିବେ କି ମୋର 5 ମାସର ଛୋଟ ପିଲାଟା ଅଛି, ତା ପାଇଁ ହିଁ ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ମୁଁ ତା ପାଇଁ ହିଁ ବେଶୀ ଡରି ଯାଇଥିଲି କି ତା'ର ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ କି ତା'ର ପଜିଟିଭ୍ ନ ବାହାରୁ। ତ ଆଜି ତ ପାଖାପାଖି 4 ଦିନ ହେଇଗଲାଣି, ତା'ର କିଛି ସେମିତି ସିମ୍ପଟମ୍ ନାହିଁ ଭଗବାନଙ୍କ ଦୟାରୁ। ତ ମୋର ଯେତେବେଳେ ପଜିଟିଭ୍ ବାହାରିଲା, ମୁଁ ପୁରା ଗୋଟେ ଟାଇପ୍ର ମାନେ ବହୁତ ଟେନସନ୍ ହେଇଯାଇଥିଲି, ବିଲିଭ୍ ହିଁ କରିପାରିଲିନି, କାହିଁକିନା ପିଲାଟା ପୁରା ମୋ ପାଖରେ ରହୁଛି, କ୍ଷୀର ଖାଉଛି ସବୁ ନା। ତ ମୋ ପାଇଁ ମୁଁ ଟିକେ ବି କିଛି ଭାବିନି, ପିଲାଟା ପାଇଁ ହିଁ ଏତେ ଟେନସନ୍ ହେଇଯାଇଥିଲି କି ମାନେ ଆପଣମାନେ ଭାବିପାରିବେନି, ମୋ ମୁଣ୍ଡ ଗୋଟେ ପ୍ରକାର କାମ କରିବା ପୁରା ବନ୍ଦ କରିଦେଇଥିଲା। କାହା ସହିତ ମୁଁ କେମିତି ବିହେଭ୍ ବି କରିଛି ମୁଁ କିଛି ଜାଣିନି। ଆକ୍ଚୁଆଲି ତ ଆପଣମାନେ ଭାବୁଥିବେ କି କେମିତି ମୁଁ କରୋନା ପଜିଟିଭ୍ ମୋର କେମିତି ହେଲା। ତ କୁହନ୍ତି ଗୋଟେ କଥା କି ଆପଣମାନେ ଯେଉଁଟା ଆପଣଙ୍କ ସହିତ ହେବାର ଥିବ ସେଇଟା ଯେମିତି ହେଲେ ବି ହେବ। ଆପଣ ଯେତେ କେୟାରଫୁଲ୍ ରୁହନ୍ତୁ, ଯାହା କରନ୍ତୁ, ଆପଣଙ୍କୁ ଯେଉଁଟା ଭୋଗିବାର ଥିବ ଆପଣ ନିଶ୍ଚିତ ଭାବରେ ସେଇଟା ଟାଣି ହେଇକି ସେ ଜାଗାକୁ ହିଁ ଆସିବେ। ତ ମୁଁ ତ ବହୁତ କେୟାରଫୁଲ୍ ରହୁଥିଲି, ବଟ୍ ଫ୍ୟାମିଲିରୁ ହିଁ ସ୍ପ୍ରେଡ଼୍ କରିଗଲା। ଆକ୍ଚୁଆଲି ଶାଶୁ ଶ୍ୱଶୁରଙ୍କୁ ପଜିଟିଭ୍ ହେଲା, ତାପରେ ମୋତେ। କ'ଣ କରିବ ଆଉ, ଖାଲି ପିଲାଟା ପାଇଁ ହିଁ ଚିନ୍ତା। ଆପଣମାନେ ଟିକେ ଗଡ଼କୁ ପ୍ରେ କରନ୍ତୁ କି ତାର କିଛି ଯେମିତି ନ ହଉ, ସିଏ ଭଲରେ ରହୁ, ବାସ୍। ସିଏ ଭଲରେ ରହିଲେ ମୋର ଆଉ କିଛି ବି ଚିନ୍ତା ନାହିଁ। କ'ଣ କରିବି, 3 ଦିନ ଯାକ ବହୁତ ଟେନସନ୍ରେ ବହୁତ ଦୁଃଖରେ ଗଲାଣି, କାହିଁକିନା ତାକୁ ମୁଁ ଛାଡ଼ିକି ରହିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଆଉ ସିଏ ବି ଖୋଜୁଛି ମୋତେ କେତେବେଳେ କେତେବେଳେ, କାନ୍ଦୁଛି ବି ବହୁତ। କ'ଣ କରିବା, ଏମିତି ବେଡ଼୍ ସିଚୁଏସନ୍ ଆସିବ ସେଇଟା କେବେ ଭାବିନଥିଲି। ତାକୁ କେବଳ କ୍ଷୀର ଦେବା ପାଇଁ ହିଁ ଯାଉଛି ବାହାରକୁ। ଟ୍ରିପଲ୍ ଲେୟାର୍ ନହେଲେ ଚାରିଟା ପୁରା ମାସ୍କ, ଟ୍ରିପଲ୍ ଲେୟାର୍ର ମାସ୍କ ଲଗେଇକି, ଡ୍ରେସ୍ ଚେଞ୍ଜ କରିକି, ହାତ ପୁରା ଭଲସେ ସାନିଟାଇଜ୍ କରିକି, ହ୍ୟାଣ୍ଡ ୱାଶ୍ କରିକି ଯାଉଛି, ତାକୁ କ୍ଷୀର ଦେଇକି ପୁଣି ଆସୁଛି। ଦେଖିବେ ଆପଣଙ୍କୁ ମୋ ରୁମ୍ ମୁଁ କେମିତି କ'ଣ ରହୁଛି ଏଠି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ସଜେସନ୍ କି ଆପଣମାନେ ପୁରା କେୟାରଫୁଲ୍ ରୁହନ୍ତୁ, ଆଦୌ ବି ଲାଇଟଲି ନିଅନ୍ତୁନି କରୋନାକୁ। ଏବେ ତ ଆପଣମାନଙ୍କୁ ଆହୁରି ବେଶୀ କେୟାରଫୁଲ୍ ରହିବାର ଅଛି, କାହିଁକିନା ଏବେ ସବୁଆଡ଼େ ସବୁ ଜିନିଷ ଆମର ଓପନ୍ ହେଇଗଲାଣି। ତ ଆପଣମାନେ ବେଶୀ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଏବେ ସ୍ପ୍ରେଡ଼୍ ହେବାର ଚାନ୍ସ ବହୁତ ଅଧିକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ ଫ୍ୟାମିଲି ମେମ୍ବରକୁ କାହାକୁ ବି କିଛି ବି ହାଲକା ସିମ୍ପଟମ୍ ଦେଖାଯାଉଛି, ଯେମିତିକି ଥଣ୍ଡା ହେଉ, କାଶ ହେଉ, କିଛି ବି ଛିଙ୍କ ହେଉ, ତ ଆପଣମାନେ ଚେଷ୍ଟା କରନ୍ତୁ କି 3ରୁ 4 ଦିନ ତାଙ୍କଠୁ ଟିକେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ତାଙ୍କର ଥଣ୍ଡା କାଶ ନର୍ମାଲି ହେଇଥିବ ତ ସେଇଟା ଛାଡ଼ିଯିବ, ଯଦି କରୋନା ପଜିଟିଭ୍ ହେଇଥିବ ତ ସେଇଟା କଣ୍ଟିନ୍ୟୁ ରହିବ, ତ ଆପଣମାନେ ଜାଣିଯିବେ। ତେଣୁ ଆପଣମାନଙ୍କ ସ୍ପ୍ରେଡ଼୍ ସେଇଟା ଏତେ ହେଇପାରିବନି। ତେଣୁ ଯଦି ବି କିଛି ବି ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ଭିତରେ ବି କିଛି ସିମ୍ପଟମ୍ ଦେଖାହେଉଛି, ତ ଆପଣ ତାକୁ ନର୍ମାଲି ଥଣ୍ଡା ଜ୍ୱର ଭାବିକି ଆମେ କ'ଣ କରୁଛୁ ନା ମିଶି ଯାଉଛୁ। ତ ଆପଣମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ସବୁ ଆଉ ଆଶୀର୍ବାଦ ସବୁ ରଖିଥାନ୍ତୁ ମୋ ପୁଅ ଉପରେ, ତାର ଯେମିତି କିଛି ବି ଅସୁବିଧା ନ ହୁଏ, କିଛି ବି ପ୍ରୋବ୍ଲେମ୍ ନ ହୁଏ। ମୋତେ ତ ବହୁତ କଷ୍ଟ ହେଉଛି ତାକୁ ଛାଡ଼ିକି ରହିବା ପାଇଁ। ଲାଗୁଛି ଯେମିତି ବହୁତ ଦିନରୁ ତାକୁ ଟିକେ ଧରିନି, ଭଲସେ ଦେଖିନି।
ଆକ୍ଚୁଆଲି ଏତେ ଗୁଡ଼ା ମାସ୍କ ଲଗେଇକି ତାକୁ କ୍ଷୀର ଦେବା ପାଇଁ ଯେତେବେଳେ ମୁଁ ଯାଉଛି, ଏମିତି ତଳକୁ ନେଇକି ତା ମୁହଁକୁ ଠିକ୍ସେ ଦେଖି ହେଉନି, ଆଖି ପୁରା ବନ୍ଦ ହେଇଯାଉଛି ମୋ ପାଖାପାଖି। ଆଉ ମୁଁ ଚେଷ୍ଟା ବି କରୁଛି, ମୁଁ ତା ମୁହଁ ଯେଉଁପଟେ ରହୁଛି, ମୁଁ ମୋ ମୁହଁକୁ ଅପୋଜିଟ୍ ସାଇଡ଼୍ରେ ରଖୁଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ତ ଆଜି 4 ଦିନରେ ହିଁ ମୋର ଆକ୍ଚୁଆଲି ଟେଷ୍ଟ ଆଉ ସ୍ମେଲ୍ ଯାଇନଥିଲା, କିନ୍ତୁ ଆଜି ମୋତେ ଟିକେ ଟେଷ୍ଟ ଆଦୌ ବି ଜଣାପଡ଼ିଲାନି। ବୋଉ ଦେଇଥିଲେ ଛେନାପୋଡ଼ ଖାଇବା ପାଇଁ, ମୋତେ କିଛି ବି ସେଇଟା ଲାଗିଲାନି ଟୋଟାଲି। ମିଠା ମୁଁ ଫାଷ୍ଟ ଜାଣିପାରିଲିନି। ମୁଁ କ'ଣ କରିଛି ନା, ତାକୁ ମୋ ଜିଭରେ ପୁରା ଭଲସେ ଘଷି ଘଷି, ମାନେ ପାଟିରେ ଏମିତି ଘଷି ଘଷି ଖାଉଛି କି କିଛି ଲାଗୁନି। ତାପରେ ମନେ ପଡ଼ିଲା କି ଓହୋ, କରୋନା ପାଇଁ ବୋଧେ ଟେଷ୍ଟ ପଳେଇଲା, ଜଣାପଡ଼ୁନି ସେଥିପାଇଁ କିଛି ଟେଷ୍ଟ ଆଉ ସ୍ମେଲ୍ ବି। ଗୋଟେ ଜିନିଷ ପୁରା ବହୁତ ପାଖରୁ ନେଇକି ଯଦି ମୁଁ ବହୁତ ଭଲସେ ଶୁଙ୍ଘୁଛି ତ ହାଲକା ହାଲକା ସ୍ମେଲ୍ ଆସୁଛି। ଟୀକା ମୁଁ ମାତ୍ର ଗୋଟେ ନେଇଛି, ଦୁଇଟା ନେଇନାହିଁ। ଟାଇମ୍ ଲାଗିବ ସବୁ ଜିନିଷ ଟିକେ ଠିକ୍ ହେବା ପାଇଁ, ବଟ୍ କ'ଣ କରିବା, ମୁଁ ପୁରା ଧୈର୍ଯ୍ୟ ହରା ହେଇଯାଇଥିଲି। ଗୋଟେ ଟାଇପ୍ର ଡିପ୍ରେସନ୍କୁ ଯେମିତି ପଳେଇଯାଆନ୍ତି, ଠିକ୍ ସେମିତି ପୁରା ହେଇଥିଲା ମୋ ସହିତ। ଏକା ବହୁତ ରୁମ୍ରେ କାନ୍ଦିଛି, କେବଳ ପିଲାଟା, ଛୋଟ ପିଲାଟା କଥା ଭାବିକି। ଆଉ କିଛି ବି ମୋ ପାଇଁ ଏତେ ମ୍ୟାଟର୍ କରେନି। ମୁଁ ଜାଣିଛି ମୁଁ ଠିକ୍ ହେଇଯିବି, କିଛି ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। ଖାଲି ଛୋଟ ପିଲାଟା କଥା ଭାବିକି ଜଣେ ଦୂର ରିଲେଟିଭ୍ ମାଇଁଙ୍କୁ ବି ମୁଁ ବହୁତ ମିସବିହେଭ୍ କରିଦେଇଥିଲି। ସେ ମୋତେ ଗୋଟେ ମେସେଜ୍ କରିଥିଲେ ଯେ ମୁଁ ତାଙ୍କୁ ପୁରା ବହୁତ ମିସବିହେଭ୍ କରିଦେଲି। ତାଙ୍କୁ ମୁଁ ଆକ୍ଚୁଆଲି ପରେ ସରି କହିଦେଇଛି ଆଉ ସବୁ ସିଚୁଏସନ୍ ବୁଝେଇ ଦେଇଛି ମେସେଜ୍ କରିକି। ତ ମାଇଣ୍ଡ ରିଲାକ୍ସ ହେଲା ପରେ ମୁଁ ରିଅଲାଇଜ୍ କଲି କି ତାଙ୍କ ସହିତ ବହୁତ ମିସବିହେଭ୍ କରିଛି ବୋଲି। ଆଉ ମାଇଁ ଯଦି ଭିଡ଼ିଓଟି ବି ଦେଖୁଥିବ, ପୁଣି ଥରେ ମୁଁ ଭିଡ଼ିଓରେ ତୁମକୁ ସରି କହିଦେଉଛି। ସେ ଏବେ ଅଛି ତା ଆଈ ଆଉ ତା ବାପାଙ୍କ ପାଖରେ ଅଛି। ସେମାନେ ତାର କେୟାର ନେଉଛନ୍ତି, ତାକୁ ତାର ସବୁ କଥା ବୁଝୁଛନ୍ତି। ମୁଁ କେବଳ ଯାଉଛି, ତାକୁ କ୍ଷୀର ଦେଇକି ପଳେଇ ଆସୁଛି। ଆଉ କେତେବେଳେ କେତେବେଳେ ତାକୁ ଟିକେ ଭିଡ଼ିଓ କଲ୍ କରିକି ଦେଖିଦେଉଛି। ଆଉ ଏମିତି ଚାଲିଛି ଟାଇମ୍। ଆଉ ତ ଏବେ ଯାଉଛି ଗୋଟେ ମୁଭି ଦେଖିବି। ବହୁତ ଭଲ ମୁଭିଟା ଆସିଛି ଗୋଟେ, ଶେର ଶାହା, ଆମାଜନ୍ ପ୍ରାଇମ୍ରେ। ରିଭ୍ୟୁ ବି ବହୁତ ଭଲ ଅଛି, ସମସ୍ତେ ଭଲ କହୁଛନ୍ତି। ଆପଣମାନେ ବି ଯଦି ଦେଖିଛନ୍ତି ଫିଲ୍ମଟି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ସେଇଟା ଆମର ହେଉଛି ଶହୀଦ ଯବାନ ବିକ୍ରମ ବାତ୍ରାଙ୍କ ଲାଇଫ୍ ଷ୍ଟୋରି ଉପରେ। ତ ଏଇ ଫିଲ୍ମଟା ଆଗରୁ ବି ମୁଁ ତାଙ୍କ, ତ ଏବେ ତ ଏଇ ଫିଲ୍ମଟା ରିଲିଜ୍ ହେଉଛି, ହେଲେ ୟା ପୂର୍ବରୁ ବି ମୁଁ ଜାଣିଥିଲି ତାଙ୍କ ବିଷୟରେ ପୁରା ଭଲ ଭାବରେ, ତାଙ୍କ ଷ୍ଟୋରି ମୁଁ ସବୁ ଜାଣିଥିଲି। ତ ଦେଖିବା, ଆକ୍ଚୁଆଲି ଧର୍ମା ପ୍ରଡକ୍ସନ୍ ପାଇଁ ମୋତେ ଟିକେ ଦେଖିବା ପାଇଁ ଇଚ୍ଛା ନଥିଲା, ହେଲେ ଯେହେତୁ କେବଳ ଏଇଟା ମୁଁ ଦେଖୁଛି ଆମର ବୀର ଶହୀଦ ବିକ୍ରମ ବାତ୍ରାଙ୍କ ପାଇଁ। ତେଣୁ ଆପଣମାନେ ଯଦି ଦେଖି ସାରିଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ଯଦି ଦେଖିନାହାନ୍ତି, ତେବେ ଆମାଜନ୍ ପ୍ରାଇମ୍ରେ ଫ୍ରିରେ ହିଁ ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ମୁଁ ମୋର ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ଡେଲି, କେମିତି କ'ଣ ମୋର ନିଜକୁ ମୁଁ ଯେଉଁ ଆଇସୋଲେଟ୍ ରଖିଛି, କେମିତି କ'ଣ ମୋର ରୁଟିନ୍ ମୁଁ ଫଲୋ କରୁଛି, ସେଇଟା ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇ ଭିଡ଼ିଓଟି ମୁଁ ମୋର ଲାବଣ୍ୟବତୀ ଚ୍ୟାନେଲ୍ ଆଉ ମିଷ୍ଟର ଆଣ୍ଡ ମିସେସ୍ ଚାନ୍ଦ ଚ୍ୟାନେଲ୍ ଦୁଇଟା ଚ୍ୟାନେଲରେ ପୋଷ୍ଟ କରିବି। ଯଦି ଆପଣ ଲାବଣ୍ୟବତୀ ଚ୍ୟାନେଲରୁ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତେବେ ମୋର ବ୍ଲଗ୍ ଚ୍ୟାନେଲଟିକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠି ମୁଁ ମୋର ଡେଲି ଲାଇଫ୍ର ରୁଟିନ୍କୁ ଆପଣମାନଙ୍କ ସହିତ ସେୟାର କରିବି।